ପତିବାଲା ଆର୍ କଲାମତି ଗଜବନ ଏକ ଛେରିଆ, ଗହମ ଚେନ୍ ପତଲା ବାଲା ଆରୁ ଚେନ୍ ଦୁଇ ଛେରିଆ।
ଗୁଟି ମାଲି ପତରି ମାଲି ନଲି ମାଲି କରି ଧଇଲେ, ସୁରସୋ ମାଲି କଠି ମାଲିକେ ମନାଇ ବୋଲି ଥୁଇଲେ। ଲମ୍ଭେଇ ଥିଲା ମଙ୍ଗଳସୂତ ସୁରୁ ସୁରୁ ଥିଲା ମତି, ହୀରା ନୀଲା ପଥର ପସାହର ବାହାର କଲେ ହୋ ସତୀ। ରୂପାର ଖଗଲା ସାଙ୍ଗେ ପତ୍ରୀ ମାଲି ଆରୁ ଗୁଟି ମାଲି, ମଙ୍ଗଳସୂତ ସାଙ୍ଗେ ପିନ୍ଧେ ମା ଫେନ୍ ଗୋଲବନ ମାଲି। କାନି ପିନ୍ଧା ଲାଗି ବୋଲି କରି ହରିର ବୁହାରୀ, ବାହାର କଲେ ଫସିଆ ରିଙ୍ଗାରୁ କରନ ଫୁଲ କରି।
ବେଟଲା ଗଠିଆ ସିକଲା ଆରୁ ପଥର ବସାଦୁ, ଝଲକା ଅନାର କଲି ଦେଖ ସାତ ପଥରିଆ ଫୁଲ।
ଜୁଲକି ସୁନା ବୀଜ ଫୁଲ ସୀତା ଗୀତା ତୁଲସୀ ଲାରୀ, ମୁଗଲିଆ ଜାମ ମଧୁମତି ଠାସ ପିଟା ଫୁଲ ଚକ୍ରି।
ଗଠିଆ ସିକଲା ଫସିଆ ବେଟଲା କାନେ ପିନ୍ଧଲେ ସିରି, ହାତର ସାଜୋ ବାହାର କଲେ ସିରି ପିନ୍ଧମି ବୋଲି କରି।
ତାଡ଼ ବାହା ସୂତା ପତ୍ରିଆ ବନ୍ଦ୍ରିଆ ଖଡୁ କଲାରେ, ଶଙ୍ଖା ଜାଲି ଚୁଡ଼ି ସାଧା ଚୁଡ଼ି ବାହାଟି ପେଟଲେ ସିରି। ବର୍ତ ରଖା ଜିରା ମୁଦି ଦେ ପଥର ମୀନା ଲଗା ମୁଦି, ପାଟନା ଗଡ଼ିଆ ପତଲା ଜିରା ହୀରା ହେଇଥିଲା ଲଦି।
ପତ୍ରିଆ ବନ୍ଦ୍ରିଆ ଖଡୁ ଯେ ଜିରା ମୁଦି ଖଞ୍ଜି ହେଲେ, ବର୍ତ ରଖା ବାହାଟି ଗୋଟେ ଠାକରାନୀ ଯେ ବାନ୍ଧି ହେଲେ।
ସୁନା ରୂପା ଲଗା ସିମ୍ପନିଆ ଦେଖ ଚାରି କ୍ଷୀର ପିନି, ପାନ ପତ୍ରୀ ମଜୁର ସିଂହା ହୋ ଚେପନା ମୁଡ଼କେ ଜାନି। ଖୁସା ପାରଲେ କାକରା ଚେପନାଥି ମୁଡ଼େ ଖୁଚଲେ ନାରୀ, ମୁନି ବେଶେ ସଜେଇ ହଉଛନ୍ ମୁର୍କି ହସା ମାରି। ଗୁଡ଼େ ପୈରି ପାଜଲ ଅଙ୍ଠା ଝୁଟିଆ ବେଛୁଆ ଜିରା, ଅଟା ନ ଅଟା ସୂତା ବାନ୍ଧିଲେ ସେଥି ଲାଗିଥିଲା ହୀରା। ନାକର ସାଜ ଦେଖି କରି ସିରି ଫଟାକେ ବାହାର କଲେ, ଯେନ୍ଟା ମତେ ଅଏନ ଫବବା ସେଇଟା ପିନ୍ଧମେ ଭାବଲେ।
ଡାଇମଣ୍ଡ ଫୁଟକି ସାଙ୍ଗେ ଦେଖ ତ।
ଲଗା ତିନ ପତ୍ରିଆ ଫୁଲି। ଡାଇମଣ୍ଡ ପୁଟକି ସାଙ୍ଗେ ଡଣି ଖଜି ହେଲେ ସିରି। ସୁନ୍ଦର ଦିଶଲେ କେତନି କେତେ ସବୁକେ ପିନ୍ଧି କରି। ଯାହାର ଗୁତି ଅଛନ୍ ହୋ ରମ୍ଭା ମେନକା ଅପସରୀ, ତାକୁ କାଏ ଖୁନି ପାରମା ଛାର ମୁନୁସେଇ କରି।
କରବୁ ବେଲେ ଜାନିଥା ଘର ଲୋକେ ତୁଇ ସାଧବୁ। ଗୁରୁବାରି ନାଇଁ ଖାଇବୁ ନାନୀ ପୋଡ଼ାଲା ଦରବ ତୁଇ କେଭେ। କୁକୁରା ଚିମରା ନାଇଁ ଖାଇବୁ ରେ ପଡ଼ି ଯିବ ଲୋଭେ। ଯେତେ ଖାଇବୁ ହେତେ ଛିନବୁ ନାନୀ ନାଇଁ ଢେକବୁ ଭାତ। ଫିକା ଫୁକି ହେଲେ ଲଖି ଛାଡ଼ି ପଲାବେ ମାରିଲା। ତଲେ ନାଇଁ ପକାବୁ କେଭେ ରେ ପଡ଼ଲାଟା ନାଇଁ ଖାଇବୁ। ଏନ୍ତା କରମ କରବୁ ବେଲେ ଲକ୍ଷୀକେ କାଁ ପାଇବୁ। ବାଲ ମୁକଲା ଭୁତ୍ରୀ ମୋଡ଼ି ହେ ନାଇଁ ବୁଲବୁ କାହିଁ। ଫିତୁର ଫାତୁର କଥା ନାଇଁ ହେବୁ କହି ଦେଉଛେ ମୁଇଁ। ସାଧ ବେନ ବୋଲେ ମାଝି ମାନେ ନେଇଛନ୍ କାଏଁ ଠିକା। ଏରା ଲାଗି କାଣା ମନାଏ କହ ଆଗୋ ସଫା ସଫା। ମାସ କରମ ହଉ କି କୁଆରୀ ଟୁକେଲ ସାଙ୍ଗେ ଭାଇ। ଗର୍ଭନୀ ସାଙ୍ଗେ ଜନ୍ତୁ ହରଙ୍ଗେ ଦୈବୀ ମାରବାଲା। ପ୍ରକୃତି ଛଡ଼ା କାମ କବା ମନୁଷ୍ୟ ଦି କରବା। ସିରି ପଲାବେ 100 କୋଶରୁ କମାଏ ସେ ମରବା। ସିରି କହୁଛନ୍ ସାଧ ବେନରେ ଶୁଣ ଥାକନ କେ ଡେରି।
ଆଘର ଖାନାର ପିନାର କଥା ନାଇଁ ଦେବୁ ପାସିରି।
ଏରାକେ ବି ମନାଏ ହେତେ ସବୁ ଖାଏ।
ନାଇଁ ମାନଲେ ବାଜି ଯିବା ପିଟି ଦଏ ବୀରବାଏ।
ବରମାଏ ଛିନେ ସପାଏ ନାଇଁ ହେଲା କବାର।
କହିବା ବେଲେ ବୁଡ଼ି ଯିବା ନନି ଟପୁ କରି ତାର ଘର।
ସାଧୁ ବେଞ୍ଜେ କହୁଅଛେ କର ଗୋଟେ କଥା।
କେନ୍ତା କଲେ ସିରିଆ ଏବେ ଆଗୁ ବଡ଼ ମା ବତା।
ସିରି କହୁଛନ୍ ନାନୀ ଯାହାର ଧର୍ମେ କର୍ମେ ମନ।
ଟୋର ଟୋର କରି ସିରିଆ ଏବେ ରେ ଧରି ଭୁଗଲେ ଧନ।
ଭକ୍ତି ରଖି ଶାଶୁ ଶଶୁରେ କରସି ଯେ ସେବା।
ସେନ୍ତା ଘରକେ ଲକ୍ଷ୍ମୀ ମାତା ଢୁକସନ୍ ଡବ ଡବା।
ମାଇ ପଘତା ଛୁଆ ପିଲା ସବକୁ ସମାନ ଦେଖିଲେ।
ସିରି ହେ ସନ୍ ବିରାଜମାନ ଯିଏ ଯେତେ ବି ଛେକଲେ।
ମୁକଲା ପଠା ସିରି ସଭାର ଭିତରେ ଅସର।
ଚଲି ଦୁମ ଦୁମ ଛାତି ଡରି ଯେ ଆଗୁ ଲକ୍ଷ୍ମୀ ଗୁକର।
ଇନର କଥା ସେନ ଆରୁ ସେନର କଥା କେ ଇନ।
କଲା ଲୋକର ଭାଙ୍ଗି ଦେସନ୍ କମଲା ଯେତେ ଟାନ।
ପୁରା ପୁରୀ ଉକ୍ସା ଖିଆ ନନି ଦେଖିଦେଲେ ମାଏ।
ଛି ଛି ଥୁ ଥୁ କରି ସେ ତ ପଲାସନ୍ ଯୋଜନ ସହେ।
ସାଧୁ ବେନ କହୁଛେ ମୋର ବଡ଼ଖା ମାଘେ ସୁନ।
କେନ୍ତା କରି ଭୋଗ ଲଗାମି ରାନ୍ଧି କାଏ ଭାତୁନ।
ସିରି ଶୁନି ଟିକେ ମୁର୍ଗି ହସେ କହିଲେ ନନି ଯେ ସୁନ।
ଧନୀ ଗରିବ ସବେ ସମାନେ ଦେବୁ କାଏ ଭାତୁନ।
ତଥାପି ତା ନିୟମ ଯାହା କହୁଛେ ରଖିଥା ମନେ। ତିନିଥର ନନି କରବୁ ପୂଜା ହେଲେ ଭକତିର ଗୁଣେ। ପହଲା ଲଗାବୁ ବାଲ ଭୋଗ ନନି ଯାହା ପାରବୁ କରି। ଫଲ ମୂଲ ଆରମ୍ଭ କରି ଯେ ଦେଇ ପାରୁ କ୍ଷୀରି ପୁରୀ। ବେଲା କେ ତ ସଙ୍ଗଡ଼ି ଭୋଗ ନନି ଭାତ ତରକାରୀ। ଉପର ବେଲି ପିଠା ପନା ମଡ଼ା ବରା ପାରୁ କରି। ଥିଲା ପକ୍ଷେ ଷାଠିଏ ସାମାନ ନାଇଁ ଥିଲା ପକ୍ଷେ ଗୁଣ। ଭକ୍ତିର ମନେ ଦେ ଠାକୁରାଣୀ ଖାଇ ଯିବେ ଟୁଟୁ। ସୁନି ସାଧ ବେନୁ ସତୀ କହେ ସିରି ଜୟ ଜୟ। ଆରୁ ଅଛେ କାଏ ସିରି ଘର ପୂଜା କହ ବରମା ଖାଏ। ସିରି କହୁଛନ୍ ସାଧ ବେନରେ ସୁନ କାନ ତୋର ଖୁଲି। ସିରିଙ୍କର ବଡ଼ଖା ପୂଜା ସୁଦଶା ବରତ ବଲି।
ଦଶମୀ ଥି ଯଦି ଗୁରୁବାର ହେଇଥିବା, ଇ ଦିନ ମା କମଲିନୀଙ୍କର ଜାକ ଜମକ ପୂଜା ହେବା। ଯେନ୍ତା ବତାଲି ହେନ୍ତା ସାଙ୍ଗେ ନନୀ ବର୍ତ ଗୋଟେ ଆନବୁ।
10ଟା ଧୂପ ଲୋଟା ସାଙ୍ଗେ ନନି 10ଟା ବଡ଼ା କରବୁ।
ଯଦି କରୁଥିବୁ ଆଗନୁ ଜୁନା ବଟକେ ବି ପୂଜା କରି ବର୍ତ୍ତା ବାନ୍ଧବୁ ବେଲେ ତୋର ଖୁସିଆ ହେବା ରଜା। ତୁଇ ମହାରାନୀ ହେ ରହିବୁ ରେ କାଟବୁ ସୁଖେ କାଲ। ଶତ୍ରୁ ବୈରୀ ଡରି ପଲାବେ ନାଇଁ କୁଡ଼ି ପାରନ୍ ଖାଲ। ନାଇଁ ହଜାବୁ ବର୍ତ୍ତା କେବେ, ନାଇଁ ଦେବୁ ନନି କାହାକେ। ଏନ୍ତା କଲେ ହରେ ଦେବୁ ନନି ସିରି ଠାକୁରେନ୍ ମାକେ। ନଳ ରଜା ରାନୀ ଦମୟନ୍ତୀ ଥରେ ଭୁଲ ଥିଲା କରି, ନିଜର ବର୍ତ୍ତା ଦେଇ ଝନେ କେରେ ହରେଇଥିଲା ସିରି। ହେଥିର୍ ଲାଗି ତାକି ତର୍କି ବେଟି ରହିବୁ ସବୁବେଲେ। ଲକ୍ଷ୍ମୀର ଭୋଗ ଦୁସରା ଲୋକେ ନାଇଁ ଦେବୁ କେବେ ହେଲେ। ବିହା ହେଇଥିବା ଥି ବେଟି ବି ଘରେ ରହିଥିଲେ ତ ଭୋଗ ନାଇଁ ଦେବୁ ତାହାକେ ନନି, ଇ କଥା ରଖିଥା ସୋର। ବୈଭବ ଲକ୍ଷ୍ମୀ ପୂଜା ବୋଲି କରି ଆରୁ ଗୋଟେ ପୂଜା ହେସି। ଆଠ ଅବତାର ମାଙ୍କର ପୂଜା ଆଠ ପାଲି ଥି ସରସି। ଶୁକ୍ରବାର କେ ଶୁକ୍ରବାର ଆଠ ପାଲି ପୂଜା କରବୁ। ପୂଜା ଶେଷେ ଆଠ ହୁତି ଡାକି ମା କଥା କହିବୁ। ବହି ଆଠ ଖଣ ବାଟବୁ ନାନୀ କହିଦେଉଛେ ମୁଇଁ, ଯାହା ଜୁଟୁ ବାଲ ପୂଜନ ଉସତ ମନେ ଦେବୁ ତୁଇ। ଯାହା ପାଇବୁ ଦପାନ ଦେବୁ ନନି କପଟ ନାଇଁ ରଖି। ଏତେ କଲେ ସବୁ ଲୋକ ହେବା ଉସତ ହେବେ ଲଖୀ। ସାଧବେନକେ ବୁଝେଇ ବତେ ଗଲେ ବରୁଣର ବେଟି, ଯାହାର ଦୁଆରେ ଦେଖୁଛନ୍ ମାରନା ଘୁରଘୁଟି। କିଏ ଶୋଇছে ଛେତକା ହେଇ ବସର ଯାଇছে ଖୁଲି, କେନ୍ ମାଝିର ମୁଡର ବାଲ ତଲକେ ଯାଇছে ଝୁଲି। କେନ୍ ମାଝିଆ ଫାରି କରି ଘର ଅଛି ନା, କେନ୍ ମାଝି ଝୁମରା ସୁରେ ଦେଖ କରୁଛେ କାକା। ଏରାର କଥା ନାଇଁ କହ ଦୁସରା ଘରକେ ଢୁକିଛନ୍, ଧରା ପଡ଼ି ଯିମୁ ବଲି କରି ଖଟଲେ ଯାଇ ଲୁକିଛନ୍। ଛି ଛି ତୁ ତୁ କରି କରି ସିରି କେଙ୍ଗୁଡ଼େ ଡେଗି ପଲାଲେ, ଚଣାଲ ପରା ବାଟୁ ଯାଉଥିଲେ କରି ଭାବଲେ ସତୀ, କିଏ ଗୁଟେ ଇ ପରାତ ଭିତରେ ଏତେ ବେଲୁ ଅଛି ଉଠି। ଡୁଙ୍ଗି ଦେଖିଲେ ବେଲେ ଠାକୁରେ ବୁରା ହେଇଗଲେ କାବା। ମଇଳା ବନ୍ଧା ସିଝି ଏଇଟା ତାର କନିଆ ଗାଏଗା। ଖର୍ସି ପାତୁଲ ଧରି କରି ସେ ତ ଛେରା ଛିଟି ଦଉଛେ। ବନେଇ ଆନି ଝାଏଁ କରି ଫେର୍ ଦୁଆର ସଫା କରୁଛେ। କାଣା କରୁଛେ ଶ୍ରୀୟା ଜଣାଲେ ବଲି ରହିଲେ ସିରି। ସଫା ରଫା କରି ଶ୍ରୀୟା ଗଲା ଗାଧି ଜୁରା କରିଆ ଧରି। ସଲୋ ସଲୋ କରି ଗଲା ଆଇଲା ଗାଧି ପାଧି କରି ଶ୍ରୀୟା। ଦେଖି ମା ଭାବୁଛନ୍ ଜଣାଲେ କାଣା କରବାରେ ବୁଆ। ପଲଟା ପୁଲଟି କରି ଶ୍ରୀୟା ଅଲୁଆ ଚାଉଲ ବାଟଲା। ସିରି ସିରି ବଲି କରି ଶ୍ରୀୟା କେତେଟେ ଝୁଟି କାଟଲା। ପଦୁ ଫୁଲର ଝୁଟି କାଟି ଶ୍ରୀୟା ସେ ରାଉଲା ପିଢ଼ାଟେ। ହଳଦିଅଲା ପାନି ଗୁଧାଲା କାଠ ପୁତୁଲି ଛୁଆଟେ। ମାନ ଗୋଟେ ଟପୁ କରି ଶ୍ରୀୟା ତାର ଘରୁ ଆନଲା ବେଟି। ଅଲୁଆ ଚାଉଲ ଭରି ଦେଲା ଶ୍ରୀୟା ସିସାନୁ ଖୁଟି ଖୁଟି। ଜାଲି ଦେଲା ବଲତା ଗୁଟେ ଆରୁ ମାଇଲା ହୁଲହୁଲି। ଉଷା ଥିଲେ କମଲା ସରଗି ବଜା ବାଜି ଦୁଲଦୁଲି।